ବ୍ୟାଙ୍କ ବାଲା କହିଲା, ମୁଁ ତାକୁ ନାଇଁ ଆଣିଲେ ପଇସା ତୁ କିଛି ବି ପାଇପାରିବୁନି କହିଲା।
ତାପରେ କଣ କଲ?
କ'ଣ କହିଲା, ତାପରେ ନେଇ ଆଣ କହିଲା, ନେଇ ଆଣ ଆଉ ତାପରେ ଦେଖମୁ ସତ କି ମିଛ କହିଲେ। ସେଟା କହିଲି, ମୁଇଁ କେମିତି ଆଣିବି? ହଁ, ନାଇଁ ଆଣିପାରିବୁ, ବୋହିକି ହେଲେ ନେଇକି ପଳେଇ ଆଇ। ମାନେ ରାଗରେ ନେଇଗଲି। ଆଉ ବ୍ୟାଙ୍କ ବାଲା କହିଲା, ନେଇ ଆଣ, ନେଇ ଆଣ ପଇସାଟା, ନହେଲେ ଜମା ଟୋଟାଲ ଦେବି ନାହିଁ। ତିନିଥର। ହଁ, ସିଏ ଥିଲାବେଳେ ଦୁଇଥର ଯାଇଥିଲି, ଆଉ ଏଇ କାଲି ଯାଇଥିଲି। ବ୍ୟାଙ୍କ ବାଲା କହିଲା, ମୁଁ ତାକୁ ନାଇଁ ଆଣିଲେ ପଇସା ତୁ କିଛି ବି ପାଇପାରିବୁନି କହିଲା।
ତାପରେ କଣ କଲ?
କ'ଣ କହିଲା, ତାପରେ ନେଇ ଆଣ କହିଲା, ନେଇ ଆଣ ଆଉ ତାପରେ ଦେଖମୁ ସତ କି ମିଛ କହିଲେ। ସେଟା କହିଲି, ମୁଇଁ କେମିତି ଆଣିବି? ହଁ, ନାଇଁ ଆଣିପାରିବୁ, ବୋହିକି ହେଲେ ନେଇକି ପଳେଇ ଆଇ। ମାନେ ରାଗରେ ନେଇଗଲି। ଆଉ ହଁ, ନାଇଁ କିଛି ନାହିଁ। ଏଟା ତ ତାର ଭଉଣୀଟା ନେଇଯାଉଛି ବ୍ୟାଙ୍କକୁ, ପଇସା ନାଇଁ ଦଉଛି ବଡ଼େ କହୁଛନ୍ତି ସେମିତି। ଆଉ ନେଇଗଲି, କାନ୍ଧରେ ବୋହିକି ନେଇଗଲି। ଆଉ ଏ କିଛି ମିଳିନାହିଁ, ଟଙ୍କା ମିଳିଲା।
କେତେ ଟଙ୍କା ମିଳିଲା?
ହଁ, 600। ହଁ, ସେଟା ପାଇନୁ।
ବ୍ୟାଙ୍କ ବାଲା ଆସିକି ଦେଲେ?
ହଁ, ଦେଲେ, ଦେଲେ। ଏଟା ଭାଗ କରିଦେଲେ ସମସ୍ତେ। ସେଇଟା ନାଗି ପଇସା ଲାଗି କେତେ ଠାନ୍ଟା କେଁ କେଁ ହଉଥିଲା, ଏଇ ପିଟିବାକୁ ଏଇ ମାରିବାକୁ ଆସୁଥାଏ।
ଆଉ ସେ ଜିତୁ ମୁଣ୍ଡା ତାର ବ୍ୟାଙ୍କକୁ ଯାଇଥିଲା। ବ୍ୟାଙ୍କରେ କ'ଣ ତା ସେ ପଇସା ମାଗିବାରୁ ବ୍ୟାଙ୍କ ବାଲା ତାକୁ କ'ଣ କହିଲେ, ସେ ଡେଥ୍ ସାର୍ଟିଫିକେଟ୍ ଆଣନ୍ତୁ ନା କ'ଣ ବୋଲି କହିଲେ। ତାପରେ ସେ ତାର କ'ଣ ଭାବିଲା ମନରେ, ତାପରେ କଳି ଝଗଡ଼ା ଟିକେ ହେଇଛି ବ୍ୟାଙ୍କରେ। ଆସିକି ସେ ତାର ଭଉଣୀର ଲାଷ୍ଟକୁ ଖୋଡ଼ିକି, 3 ମାସର ଲାଷ୍ଟକୁ ଖୋଡ଼ିକି ନେଇକି ବ୍ୟାଙ୍କ ସାମ୍ନାରେ ନେଇ ବ୍ୟାଙ୍କକୁ ନେଇକି ଗଲା ପରେ ପୋଲିସ ବାଲା ଆସିଲେ। ତାପରେ ବୁଝାସୁଝା କରିକିନି ପୋଲିସ ବାଲା ଆଣିକି ପୁଣି ପଇସା ତୋର ପାଇବୁ ବୋଲିକି ଆଣିକି ତାକୁ ପୋତିଦେଲେ। ଏଇ ସବୁ ଘଟଣା ହେଇଛି। ସେଇଟା ତ ଯଦି ସେ ଗରିବ ଲୋକ, ମୂର୍ଖ ଲୋକ, ସେ କିଛି ଜାଣିନାହିଁ। ଆଉ ସେ ଜିନିଷଟାକୁ ଯଦି କିଛି ମାନେ ସହାୟ ତାର ଇଏ ହେଇଥାନ୍ତା, ସେ ତ ସାର୍ଟିଫିକେଟ୍ ଯଦି ସେ ପଇସାଟା ମିଳିପାରନ୍ତା ହେଲେ ଭଲ ହୁଅନ୍ତା। ଆଉ ତା ଭଉଣୀ ତ ଜାନୁଆରୀ ମାସରେ ଡେଥ୍ କରିଥିଲେ। ଆଉ ସେ ଏଇ 11ଟା 12ଟା ବେଳର ଘଟଣା। ଆଉ ତାଙ୍କର ବାଡ଼ିରେ ପୋତା ହେଇଥିଲା। ତାପରେ ସେ ଆସିକିନା ଖୋଳିକି ନେଇକି ଗଲା। ଆଉ ବ୍ୟାଙ୍କ ବାଲା ସେମିତି କ'ଣ କହିବାରୁ ସେ ତାର ଲାଷ୍ଟକୁ ଖୋଳିକି ତାର ଭଉଣୀର ଲାଷ୍ଟକୁ ଖୋଳିକି ନେଇଥିଲେ।
ଏରେଣ୍ଡେଇର ଡିଆନାଳି ଗାଁର ଜିତୁ ମୁଣ୍ଡା, ତାଙ୍କ ବାପାଙ୍କ ନାଁ ତଳିଆ ମୁଣ୍ଡା, ତା ଭଉଣୀର ଯେଉଁ ଶବ ନେଇକି ବୈତରଣୀ ବ୍ୟାଙ୍କ ମଲ୍ଲିପଶିରେ ଯେଉଁ ପହଞ୍ଚେଇଥିଲା, ତା ବାବଦରେ ବ୍ୟାଙ୍କ ଖାତାରେ ଥିବା 19,402 ଟଙ୍କା ସମସ୍ତଙ୍କ ଉପସ୍ଥିତିରେ, ଯଥା ଜିଲ୍ଲା ପରିଷଦ ଏ ଅଞ୍ଚଳର ରୁନୁ ମ୍ୟାଡ଼ାମ ଏବଂ PS member ଏବଂ ସମିତି ସଭ୍ୟା ଆମର ଜମ୍ବୁ ନାୟକ ଏବଂ ଏ ତିନି ସାହିର ତିନି ୱାର୍ଡ଼ର ୱାର୍ଡ଼ ମେମ୍ବର, ସମସ୍ତଙ୍କ ଗ୍ରାମବାସୀଙ୍କ ଉପସ୍ଥିତିରେ ତିନି ଜଣଙ୍କୁ ସମାନ ଭାଗରେ ବିଭକ୍ତ କରାଗଲା। ବ୍ୟାଙ୍କରେ ଥିବା କାଲରା ମୁଣ୍ଡାର 19,402 ଟଙ୍କାକୁ ସମାନ ଭାଗରେ 6,400 କେତେ ପଇସା କରାଗଲା।